ବ୍ୟକ୍ତି ଅଛନ୍ତି, ସେମାନେ ଲାଇଫରେ କି କାମ କରିବେ ଏହି କଥାକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଥାଆନ୍ତି। କିଛି ବ୍ୟକ୍ତି ଆରାମରେ ଯେଉଁ ପାଠ ପଢ଼ିଲେ ସେଇ ପାଠରେ ଇଣ୍ଟରଭ୍ୟୁ ଦେଲେ, ପାଇଗଲେ, ଜବ୍ ପାଇଲେ, ବ୍ୟାକ୍ ଟୁ ବ୍ୟାକ୍ ପାଠ ପଢ଼ା, ତାପରେ ଜବ୍, ତାଙ୍କ ଲାଇଫ୍ ସେଟେଲ୍ ହେଇଯାଏ। କିନ୍ତୁ କିଛି ବ୍ୟକ୍ତିଙ୍କର ଲାଇଫ୍ ସେଟେଲ୍ ହୁଏ ନା, 30 ବର୍ଷ, 40 ବର୍ଷ, 50 ବର୍ଷ ପରେ ବି ସେଟେଲ୍ ହୁଏ। କିଛି ବ୍ୟକ୍ତିଙ୍କୁ ଜଲ୍ଦି ଜବ୍ ମିଳେ, କିଛି ବ୍ୟକ୍ତିକୁ ଜବ୍ ସହିତ ବିଜନେସ୍ ମଧ୍ୟ ମିଳେ। କିଛି ବ୍ୟକ୍ତି ଯୋଗ୍ୟତା ଥିଲେ ମଧ୍ୟ ତାଙ୍କୁ ଜବ୍ ମିଳେ ନା, ଯଦି ବି ଜବ୍ ମିଳିଲା ପୁଣି କିଛି ଦିନ ପରେ ଜବ୍ ଛାଡ଼ିବାକୁ ପଡ଼ିଥାଏ, ତାପରେ ବିଜନେସ୍କୁ ଆସିଥାନ୍ତି। ବହୁତ ପାଠ ପଢ଼ିଥିବେ, ବିଜନେସ୍ କରନ୍ତି। କିଛି ବ୍ୟକ୍ତି କମ୍ ପାଠ ପଢ଼ିକି ଜବ୍ କରିକି ଲାଇଫ୍ ସେଟେଲ୍ ହେଇଯାଏ। ଯେଉଁଭଳି ଯେଉଁ ଯାହା ଲାଇଫ୍ରେ ସବୁ କାମ ଆସୁଛି, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, କିଏ ବୋଥ୍ ଯାକ କରୁଛି। ଏହି କାର୍ଯ୍ୟ କ'ଣ, କିଏ କି କାର୍ଯ୍ୟ କରିବ ଫ୍ୟୁଚରରେ, କାର୍ଯ୍ୟ ବହୁତ ଦରକାର। କାର୍ଯ୍ୟ ତ ସମସ୍ତେ ସବୁବେଳେ କରୁଥାନ୍ତି, କିନ୍ତୁ ଯେଉଁ କାର୍ଯ୍ୟରୁ ଅର୍ଥ ରୋଜଗାର ହେବ, ପରିବାର ଚଳେଇବେ, ନିଜେ ଚଳେଇବେ, ଏଇଟା ବି ଲାଇଫ୍ରେ ଗୋଟେ ଏକ ଦାୟିତ୍ୱ ଅଛି। ଏଣୁ ଗୋଟେ ବ୍ୟକ୍ତି ତାର ଏଇଟା କୁହାଯାଏ ସବୁ କି କ୍ୟାରିୟର, କ୍ୟାରିୟରରେ ଜବ୍ ଯିବ, କ୍ୟାରିୟରରେ ବିଜନେସ୍ ବି ଯିବ। କି କ୍ୟାରିୟର କରିବ ଗୋଟେ ବ୍ୟକ୍ତି, ଏଇଟା କେମିତି ଜାଣିବେ? ଏଇଟା ଜଣାପଡ଼େ ଜାତକର 10th house, 6 house, 7th ହାଉସ୍ରୁ। 6, 7, 10 ଏଇ ତିନିଟା ଘରରୁ ଗୋଟେ ବ୍ୟକ୍ତିର ଜଣାପଡ଼େ ସେ କି କାମ କରିବ, କେଉଁ ଭଳିଆ କ୍ୟାରିୟର ହେବ, ବିଜନେସ୍ ହେବ କି ଜବ୍ ହେବ କିମ୍ବା ବୋଥ୍ ହେବ ବି ଜଣାପଡ଼ିଥାଏ। ଯଦି ଆପଣଙ୍କର ୟାକୁ ଯଦି ଆନାଲିସିସ୍ କରିବେ, ଲାଇଫ୍ରେ ଟାଇମ୍ ଆଉ ୱେଷ୍ଟ କରିବେ ନାହିଁ। ବହୁତ ଟାଇମ୍ ୱେଷ୍ଟ କରିଥାନ୍ତି ବ୍ୟକ୍ତିମାନେ। ସେମାନେ ଜବ୍ରେ କରନ୍ତି, ଜବ୍ ସାଟିସ୍ଫ୍ୟାକ୍ସନ୍ ଲାଗେ ନା, ଜବ୍ ଛାଡ଼ି ଦେଇକି ବିଜନେସ୍କୁ ଆସନ୍ତି, ବିଜନେସ୍ କରନ୍ତି, ବିଜନେସ୍ ଭଲ ହୁଏ ନା, ଜବ୍କୁ ବି ଯାଆନ୍ତି। ଏଣୁ ଟାଇମ୍ ୱେଷ୍ଟ ନ କରିକି, ଟାଇମ୍ ନଷ୍ଟ କରିବା ଅପେକ୍ଷା ଆପଣ ଆନାଲିସିସ୍ କରିକି କ୍ୟାରିୟର ବି ଜାଣିପାରିବେ। କାରଣ ଆଷ୍ଟ୍ରୋଲୋଜି ହେଉଛି ଏକ ସାଇନ୍ସ, ଇଏ ବହୁତ ସୁନ୍ଦର ଭାବରେ କ୍ଲିନ୍ ଭାବରେ ଗାଇଡ଼ କରେ, କ'ଣ ଘଟିବ ପ୍ଲାନେଟ୍ ପୋଜିସନ୍ ଅନୁସାରେ କହିଦେବ, ଜଣେଇଦେବ, ସତର୍କ କରେଇ ଦେଇଥାଏ। କିନ୍ତୁ ଚେଞ୍ଜ କରିବା ଦାୟିତ୍ୱ ହେଉଛି ସେଇ ବ୍ୟକ୍ତିର, ରିସିଭ୍ କରିବା ବ୍ୟକ୍ତି ସେଇ ଯିଏ ଜାତକର ଅନୁସାରେ ଯାହା ଆନାଲିସିସ୍ କରିକି ରିସିଭ୍ କରିବା ହେଉଛି ସେଇ ବ୍ୟକ୍ତିର। ଏଣୁ ଆଷ୍ଟ୍ରୋଲୋଜି ଗାଇଡ଼ କରିପାରିବ ସୁନ୍ଦର ଭାବରେ। ଇଏ ଆପଣ ଗାଇଡ଼ାନ୍ସ ନେଇକି କ୍ୟାରିୟରକୁ ସଜାଡ଼ନ୍ତୁ, ନଚେତ ଆପଣଙ୍କର ଟାଇମ୍ ଟ୍ୟାଲେଣ୍ଟ ବହୁତ ୱେଷ୍ଟ ହେବ। ଘରେ ଯଦି କେଉଁଠି ଜାଗାରେ ଲାଇଟ୍ ସବୁ ରାତିରେ ସବୁ ବନ୍ଦ ବାନ୍ଦ କରିକି ବହୁତ ଲୋକ ଶୁଅନ୍ତି, ଯଦି ଘରଟା ପୁରା ଅନ୍ଧାର ରହେ, ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ଆତ୍ମା ଏସବୁ ଘରକୁ ଆରାମରେ ବୁଲନ୍ତି। ସବୁବେଳେ ତ ସବୁ ଜାଗାରେ ଥାଆନ୍ତି, କିନ୍ତୁ ବେଶୀ ନେଗେଟିଭ୍ ଏନର୍ଜି ମାନେ ଘରକୁ ଆସନ୍ତି ଯଦି ଆପଣଙ୍କ ଘର ଅନ୍ଧାର ହୁଏ। ସେଥିପାଇଁ କି କୁହାଯାଏ ଛୋଟ ଲାଇଟ୍ଟିଏ, ପୁରୁଣା କାଳରେ ବା ବହୁତ ଆଗେ ଯେତେବେଳେ ଛୋଟ ଲାଇଟ୍ ଗୋଟେ ଜଳା ହେଉଥାଏ ଘରେ, ରାତି ସାରା ଜଳୁଥାଏ। ସେତେବେଳେ ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, କିଛି ନା କିଛି ଲଗାଉଥିଲେ, ଲଣ୍ଠନ, ଦୀପ କିମ୍ବା କିଛି ବି ଡିବି, ଏସବୁ ବିଭିନ୍ନ ପ୍ରକାର ଥିଲା ସେତେବେଳେ ଲାଗୁଥିଲା। କିନ୍ତୁ ଏବେ ଜିରୋ ପାୱାର ଲଗା ହେଉଛି। କିନ୍ତୁ ବହୁତ ଲୋକ ଘରେ ଲାଇଟ୍ ଆଦୌ ଲଗାଉନାହାନ୍ତି, ପୁରା ବନ୍ଦ କରୁଛନ୍ତି। ଦୁଆର ମୁହଁ, ବାହାର ଘର ସବୁଆଡ଼କୁ ଯଦି ବନ୍ଦ କରିକି ଆପଣ ରାତ୍ରରେ ଶୋଇବେ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିଥାଏ, ଘରରେ ଅନିଷ୍ଟ ହେଇଥାଏ, ରୋଗ ହେବ କିମ୍ବା ମେଣ୍ଟାଲି ଡିପ୍ରେସନ୍ ଆସିବ, ମେଣ୍ଟାଲି ପ୍ରୋବ୍ଲେମ୍ ହେବ, ନେଗେଟିଭ୍ ଫିଲ୍ ହେବ। ସେଥିପାଇଁକି ଆଦୌ କରନ୍ତୁ ନାହିଁ। ଘରେ ଗୋଟିଏ ଲାଇଟ୍ କୌଣସି ଜାଗାରେ ଆପଣଙ୍କର ସାଉଥ୍ ସାଇଡ଼୍ରେ, ଦକ୍ଷିଣ ଦିଗରେ କିମ୍ବା ଅଗ୍ନିକୋଣରେ ଗୋଟେ ଘରରେ ନହେଲେ ମଝି ଜାଗାରେ ଆପଣ ଗୋଟେ ଛୋଟ ଲାଇଟ୍ ଜଳାଇ ଦିଅନ୍ତୁ। ଅଗ୍ନିକୋଣରେ ଆପଣ ବ୍ଲୁ ଲାଇଟ୍ ଲଗାଇ ପାରିବେ, ରେଡ଼୍ ଲାଇଟ୍ ଲଗାନ୍ତୁ, ନ୍ୟାଚୁରାଲ୍ ଲାଇଟ୍ ଲଗାନ୍ତୁ। ଜିରୋ ପାୱାର ଲଗାଇଲେ ଆଦୌ ରେଡ଼୍ ଲାଇଟ୍ ଘରେ ଲଗାଇବେ ନାହିଁ, ଦିବାଳିଆ ହେଇଯିବେ। ଏଣୁ ଗୋଟିଏ କୌଣସି ଜାଗାରେ ଲାଇଟ୍ ଜଳେଇକି ଆପଣ ରାତିରେ ଶୁଅନ୍ତୁ, ନଚେତ୍ ଆପଣଙ୍କ ଘରେ ବହୁତ ଅନର୍ଥ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।